ମଧ୍ୟ ସମାନ ଧରଣର ଏକ ମେଲ୍ ଆସିଥିବା ଜଣାପଡ଼ିଛି। ଅଜଣା ମେଲ୍ ଆଇଡିରୁ ଏଭଳି ଧମକପୂର୍ଣ୍ଣ ମେସେଜ ଆସୁଛି। ତେଣୁ ଏହାକୁ ନେଇକି ବର୍ତ୍ତମାନ ଭୟର ବାତାବରଣ କୋର୍ଟ ପରିସରରେ ଦେଖିବାକୁ ମିଳିଛି। ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ସେଠାରେ। ଯଦି ସେଭଳି କିଛି ବସ୍ତୁ ମିଳେ, ସନ୍ଦେହଜନକ ବସ୍ତୁ, ତାହେଲେ ସେଥିପ୍ରତି କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯିବ, ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଏବେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ କୋର୍ଟର ପରିସରରେ ସମସ୍ତ କର୍ମଚାରୀମାନଙ୍କୁ କୁହାଯାଇଛି ଖୁବ୍ ଶୀଘ୍ର ଖାଲି କରିବା ପାଇଁ କୋର୍ଟ ପରିସରକୁ, ଅର୍ଥାତ୍ ସମସ୍ତେ ବାହାରକୁ ବାହାରିବା ପାଇଁ। ପ୍ରଥମେ ଜୀବନକୁ ସୁରକ୍ଷା ଦିଆଯିବ, ତା ପରବର୍ତ୍ତୀ ସମୟରେ ସେହି ସନ୍ଦେହଜନକ ବସ୍ତୁକୁ ଖୋଜିବା ପାଇଁ ମଧ୍ୟ ଟିମ୍ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଇଏ କେବଳ ଗୋଟିଏ ଧମକପୂର୍ଣ୍ଣ ମେସେଜ ରହିଛି ନା ୟା ପଛରେ କିଛି ସତ୍ୟତା ରହିଛି, ତାହା ମଧ୍ୟ ଜାଣିବା ପାଇଁ ସେଠାରେ ବର୍ତ୍ତମାନ ଟିମ୍ ପହଞ୍ଚିଥିବା ଆମେ ଦେଖିବାକୁ ପାଉଛନ୍ତି ଚିତ୍ର। ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି। ଅଜଣା ମେଲ୍ ଆଇଡିରୁ ଏପରି ଅନେକ ସମୟରେ ଧମକପୂର୍ଣ୍ଣ ମେସେଜେସ୍ ଆସିଥାଏ ଏବଂ ଇଏ ବିଭିନ୍ନ ସମୟରେ କେତେବେଳେ ରେଳ ଧାରଣାକୁ ଉଡ଼ାଇ ଦେବା ପାଇଁ ଆସେ, କେତେବେଳେ ହସ୍ପିଟାଲକୁ ଉଡ଼ାଇ ଦେବା ପାଇଁ ଆସେ ଏବଂ ଆଜି ମଧ୍ୟ ଆମେ ଦେଖୁଛନ୍ତି କୋର୍ଟ ପରିସରକୁ ମଧ୍ୟ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଆସୁଛି। ତେଣୁ ଇଏ କିଏ ଏଭଳି ଧମକ ଦେଇଛି ଆଉ କୋଉଠୁ ରହି ଏ ଧମକ ସେ ମେଲ୍ ଜରିଆରେ ଦେଉଛି, ତାକୁ ବର୍ତ୍ତମାନ ଧରିବା ପାଇଁ ମଧ୍ୟ ସାଇବର ଟିମ୍ ଲାଗି ପଡ଼ିଛନ୍ତି, ଅର୍ଥାତ୍ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ପୁରୀରୁ ମଧ୍ୟ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଅକ୍ଷୟ ଅଛନ୍ତି। ଅକ୍ଷୟ, କିଛି ଜଣାପଡୁଛି ଏପର୍ଯ୍ୟନ୍ତ ଇଏ ମେଲ୍ ଆଇଡିରୁ ଯାହା ସୂଚନା ରହୁଛି ଯେ କେବଳ ଧମକପୂର୍ଣ୍ଣ ମେସେଜ ନା ପ୍ରକୃତରେ କିଛି ସେଭଳି ସନ୍ଦେହଜନକ ବସ୍ତୁ ମିଳିଲାଣି?
ଦେଖନ୍ତୁ, ପ୍ରଥମତଃ କହିବା ଯଦି ଏଇ ଯୋଉ ଧମକପୂର୍ଣ୍ଣ ମେଲ, ଯୋଉ ମେଲ ଆଇଡି ଯୋଉ ଆସିଛି ବିଭିନ୍ନ କୋର୍ଟକୁ, ସେଥିରେ ପୁରୀ କୋର୍ଟ ନାଁ ମଧ୍ୟ ଉଲ୍ଲେଖ ଅଛି। ଯଦି ପୁରୀରେ ମଧ୍ୟ ଏବେ ଯଦି କହିବା, ପୁରୀରେ ନିଜେ ପୁରୀ ଏସପି ଏବଂ ତା ସହିତ ସିଟି ଡିଏସପି ଏବଂ ସବୁ ଥାନା ଅଧିକାରୀ ମାନେ ଏବଂ ତା ସହିତ ଫୋର୍ସ, ସ୍ୱତନ୍ତ୍ର ଫୋର୍ସ ସହାୟତାରେ ପୁରୀ କୋର୍ଟକୁ ପ୍ରଥମେ ଖାଲି କରାଯାଉଛି ଏବଂ ତା ସହିତ ଡଗ୍ ସ୍କ୍ୱାଡ ଏବଂ ବମ୍ ସ୍କ୍ୱାଡ ସହାୟତାରେ ମଧ୍ୟ ଏଠି ତାର ଯାଞ୍ଚ କରାଯାଉଛି ଏବଂ କୋର୍ଟର ବିଭିନ୍ନ କୋଣ ଅନୁକୋଣକୁ ସେମାନେ ଯାଞ୍ଚ କରୁଛନ୍ତି। ଏବଂ ଏଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି କି ଯଦି କୌଣସି ଜାଗାରେ କଣ ଥିବ ତାର ଯାଞ୍ଚ କରିବେ। ସେଥିପାଇଁ କୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି ଏବଂ ଜଜ୍ ମଧ୍ୟ ଯଦି କହିବା, ଜଜ୍ ମଧ୍ୟ କୋର୍ଟ ବାହାରେ ମଧ୍ୟ ରହିଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ପୁରା କୋର୍ଟ ପରିସର ମଧ୍ୟ ପୁରା ଭ୍ୟାକେଟ କରାଯାଇଛି ଏବଂ କୋର୍ଟର ସମସ୍ତ ଓକିଲମାନଙ୍କୁ ମଧ୍ୟ କରାଯାଉଛି ଏବଂ ଜଜ୍ ମାନେ ମଧ୍ୟ ବାହାରେ ଅଛନ୍ତି। କୋର୍ଟ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଇଛି ଏବଂ ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ ପୁରା ତା ଦୃଶ୍ୟ କିଭଳି ରହିଛି ଏବଂ ମୋଟାମୋଟି ଭାବେ ପୁରୀ କୋର୍ଟର ଦୃଶ୍ୟ କି କିଭଳି ଭାବରେ ଏଇ ଯୋଉ ଧମକପୂର୍ଣ୍ଣ ଯୋଉ ବାର୍ତ୍ତା ଆସିଛି ଏବଂ ତାହାକୁ ନେଇକି ପୁରା ନିଜେ ଏସପି ମଧ୍ୟ ସମସ୍ତ କୋର୍ଟକୁ ପୁରା ଖାଲି କରିଛନ୍ତି ଏବଂ ଜଜକୁ ମଧ୍ୟ କୁହାଯାଇଛି କି ଜଜ୍ ମାନେ ମଧ୍ୟ, ବିଚାରପତି ମାନେ ମଧ୍ୟ କୋର୍ଟ ବାହାରେ ରହିଛନ୍ତି। କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ପ୍ରାୟ ଅଧଘଣ୍ଟା ଧରି ଏହି ପ୍ରକ୍ରିୟା ଜାରି ହୋଇଛି ଏବଂ ଓକିଲ ମାନଙ୍କୁ, ଓକିଲ ସଂଘକୁ ମଧ୍ୟ କୁହାଯାଇଛି, ସେମାନେ ସମସ୍ତେ ଓକିଲ ମାନଙ୍କୁ ମଧ୍ୟ ଅନୁରୋଧ କରନ୍ତୁ ସେମାନେ ବାହାରେ ରହିବେ, କାରଣ ଏହି ସମୟରେ ଚେକିଂ ଚାଲିଛି ଏବଂ ବିଭିନ୍ନ ଜାଗାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ପୁରୀ କୋର୍ଟର ଦୃଶ୍ୟ ଆପଣ ଦେଖୁଥିବେ କିଭଳି ରହିଛି। ପୁରା ସମ୍ପୂର୍ଣ୍ଣ ଭାବେ ଏସପିଙ୍କ ଅଧ୍ୟକ୍ଷତାରେ ଏଇଭଳି ଏକ ପଦକ୍ଷେପ ନିଆଯାଇଛି। ଯେହେତୁ ଧମକପୂର୍ଣ୍ଣ ମେଲ ଆସିଛି, ସେ ମେଲକୁ ଗୁରୁତ୍ୱ ସହ ବିଚାର କରି ଏଭଳି ଦିଆଯାଇଛି। ଏବଂ ଗୋଟିଏ ପଟେ ଦେଖିବାକୁ ପଡେ ପ୍ରାଥମିକ କର୍ତ୍ତବ୍ୟ ହେଲା ପୁରୀ କୋର୍ଟର ବିଭିନ୍ନ କୋଣ ଅନୁକୋଣକୁ ପ୍ରଥମେ ଯାଞ୍ଚ କରିବା। ବୋମା ଧମକ ଯଦି ଯାହା ଆସିଛି ତାହା ଗୁଜବ ହେଇଥାଇପାରେ, ଯାହା ହେଇଥାଇପାରେ, କିନ୍ତୁ କୋର୍ଟ ପରିସର ଯାଞ୍ଚ କରି ସେମାନେ ଟିକିନିକି ଯାଞ୍ଚ କରୁଛନ୍ତି। କୋର୍ଟର ମୁଖ୍ୟ ପରିସର, ଜିଲ୍ଲା ଦୌରାଜଜଙ୍କ କୋର୍ଟ ଏବଂ ବାର ଆସୋସିଏସନ ଏବଂ ସମ୍ପୂର୍ଣ୍ଣ କୋର୍ଟର ସୀମା ପରିସୀମାକୁ ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଯାଉଛି। ତ ନିଶ୍ଚିତ ଭାବେ ଯଦି କହିବା, ସେ ମୋଟାମୋଟି ଭାବେ এই ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇସାରିଲେଣି ଏବଂ ତା ଦୃଶ୍ୟ ମୋଟାମୋଟି ଭାବରେ ସେଇ ପ୍ରକ୍ରିୟା ଚାଲିଛି ଏବଂ ନିଜେ ଏସପି ମଧ୍ୟ ଏହାର ସମୀକ୍ଷା କରୁଛନ୍ତି ଏବଂ ନିଜେ ମଧ୍ୟ କୋର୍ଟ ପରିସରକୁ ଖାଲି କରୁଛନ୍ତି ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି କିଭଳି ଭାବରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସମସ୍ତଙ୍କ ସହଯୋଗରେ ପ୍ରକ୍ରିୟା କରାଯାଏ, ସେ ଉପରେ ମଧ୍ୟ ବିଭିନ୍ନ ଗୁରୁତ୍ୱ ମଧ୍ୟ ଦିଆଯାଉଛି ଏବଂ ଆମେ ମଧ୍ୟ ପୁରୀ ଏସପିଙ୍କ ପ୍ରତିକ୍ରିୟା ମଧ୍ୟ ଫୋନ ମାଧ୍ୟମରେ ଜଣାଇ ପାରିବା।
ନିଶ୍ଚିତ ଭାବରେ ଅକ୍ଷୟ, ଯେମିତି ଆପଣ କହୁଛନ୍ତି ସୁରକ୍ଷା ବର୍ତ୍ତମାନ ବଢିଛି ଆଉ ସେଠାରେ ପୋଲିସ ମହଜୁଦ ରହିଛନ୍ତି, ସେମାନେ ମଧ୍ୟ କୋର୍ଟ ପରିସରକୁ ଖାଲି କରିବା ପାଇଁ ଶୀଘ୍ର କହୁଛନ୍ତି, ଯାହାଦ୍ୱାରା କି ସୁରକ୍ଷା କର୍ମୀ ସେଠାରେ ଯାଞ୍ଚ କରିପାରିବେ ଏବଂ ଯେଉଁ ସନ୍ଦେହଜନକ ବସ୍ତୁ ରହିଥିବା ନେଇ ମେଲ୍ ଜରିଆରେ କୁହାଯାଇଛି ତାହା ପଛରେ କିଛି ସତ୍ୟତା ରହିଛି ନା ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଚାହିଁଛନ୍ତି।
ଆଉ
କଟକ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ମଧ୍ୟ ସମାନ ଧରଣର ବୋମା ଧମକ ଆସିଛି। କୋର୍ଟ ପରିସରରେ ଆଇନଜୀବୀ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଅନ୍ୟ କର୍ମଚାରୀ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏବେ ତଦନ୍ତ ଆରମ୍ଭ ହୋଇଛି। କିଛି ଦିନ ତଳେ ମଧ୍ୟ କୋର୍ଟକୁ ଉଡ଼ାଇ ଦେବା ପାଇଁ ଧମକ ଆସିଥିଲା, ପୁଣି ଥରେ ସମାନ ଧରଣର ଧମକ ଆସୁଛି ଏବଂ ପୂର୍ବରୁ ଯେଉଁ ଧମକ ଆସିଥିଲା ତାହା ମିଛ ବୋଲି ମଧ୍ୟ ଜଣାପଡ଼ିଥିଲା। ତେବେ ଏବେ କୋର୍ଟର ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ସମସ୍ତ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି, କିଛି ସମୟ ପାଇଁ ମଧ୍ୟ ସ୍ଥଗିତ ରଖାଯାଇଛି। ଆଉ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ବୋମା ଧମକ ମିଳିବା ପରେ, କୋର୍ଟ ରେଜିଷ୍ଟରକୁ ବୋମା ଧମକ ଆସିବା ପରେ ଏବେ ସେଠାରେ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଉଛି ଏବଂ ପୋଲିସ ଟିମ୍ ସେଠାରେ ପହଞ୍ଚିଛନ୍ତି, ତା ସହିତ ବମ୍ ସ୍କ୍ୱାଡ୍ ଟିମ୍ ପହଞ୍ଚିଛନ୍ତି। ଅନ୍ୟପଟେ ସାଇବର ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ଯେ ମେଲ୍ ପଛରେ କିଏ ରହିଛି, କାହିଁକି ଏଭଳି ବୋମା ଧମକ ଦେଇଛି, କ'ଣ ତାର ଉଦ୍ଦେଶ୍ୟ ରହିଛି। ଥରେ ନୁହେଁ, ଇଏ ବାରମ୍ବାର ଏଭଳି ଧମକ ଆସୁଛି ରାଜ୍ୟର ବିଭିନ୍ନ କୋର୍ଟକୁ। ଏବଂ ପୂର୍ବରୁ ଯେମିତି ଆମେ ଜାଣିଛନ୍ତି ଯେ କଟକ ହାଇକୋର୍ଟକୁ।